ଗଞ୍ଜାମ ଜିଲ୍ଲାର ଯେଉଁ ଗତକାଲି ଗୋଟେ ଘଟଣା ଆସିଥିଲା ଏବଂ ତା ପୂର୍ବରୁ, ଠିକ୍ ତା ପୂର୍ବ ଦିନ ଖଲିକୋଟ ଥାନାରୁ ମଧ୍ୟ ଗୋଟେ ମାମଲା ରୁଜୁ ହୋଇଥିଲା। ଗୋଟେ ନାବାଳିକାକୁ ଗୋଟେ ନାବାଳକ ଦୁଷ୍କର୍ମ କରିଥିଲା ଏବଂ ଗତକାଲି ମଧ୍ୟ ଘଟଣା ଆସିଥିଲା। ଲଗାତାର ଭାବେ ଗୋଟେ କିଛି ଦିନ ଧରି ଯେମିତି ଏହା ଏକ ଗୋଟେ ପରିଣତ ହୋଇଯାଇଛି ଯେ ଲଗାତାର ଭାବେ ଗଞ୍ଜାମ ଜିଲ୍ଲାରେ ନାବାଳିକାମାନଙ୍କ ପ୍ରତି ଦୁଷ୍କର୍ମ ସଂଖ୍ୟା ବଢ଼ୁଛି, ଯାହାକୁ ନେଇକି ବିଭିନ୍ନ ସଂଗଠନ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ କଥା କୁହନ୍ତୁ, ବୁଦ୍ଧିଜୀବୀ ମହଲରେ ଏହାକୁ ନେଇକି ଗୋଟେ ଚିନ୍ତାଜନକ ପରିବେଶ ସୃଷ୍ଟି ହେଇଛି। କାରଣ ଗଞ୍ଜାମ ଜିଲ୍ଲାରେ ଏଭଳି ଘଟଣା ପୂର୍ବରୁ ଦେଖିବାକୁ ମିଳୁନଥିଲା। ତେବେ ଏଇ ଯେଉଁ ଘଟଣା ଘଟୁଛି ଲଗାତାର ଭାବେ କିଛି ଦିନ ଧରି, ଆମ ଗହଣରେ କିଛି ମହିଳା ଅଛନ୍ତି, କିଛି ସଂଗଠନ ମହିଳା ଅଛନ୍ତି, ଆମେ ସେମାନଙ୍କୁ ପଚାରିବା କ'ଣ କଲେ ଏଇଭଳି ଦୁଷ୍କର୍ମରୁ ନାବାଳିକାମାନେ ବର୍ତ୍ତି ପାରିବେ ଏବଂ କ'ଣ ରହିଛି ରହିବ ସରକାରଙ୍କର ପଦକ୍ଷେପ, ଏ ସମସ୍ତ ବିଷୟ ଆଲୋଚନା। ଆପଣ ଗୋଟେ ମହିଳା ହିସାବରେ କ'ଣ କହିବାକୁ ଚାହିଁବେ, ଯେମିତି ଗଞ୍ଜାମ ଜିଲ୍ଲାରେ ଲଗାତାର ଭାବେ ଏଇଟା ବଢ଼ୁଛି ଗୋଟେ?
ଏଇଟା ଗୋଟେ ଲଜ୍ଜାଜନକ ଘଟଣା। ଏଗୁଡ଼ାକ ମାନେ ହେବା ଦ୍ୱାରା ପିଲାମାନେ ବାହାରକୁ ବାହାରିବା ବି ଡରୁଛନ୍ତି। ପ୍ରଶାସନ
କ'ଣ ମୁଖ୍ୟ କାରଣ କ'ଣ ହେଇଥାଇପାରେ ଆପଣ?
ଏଗୁଡ଼ା ମାନେ ଟିଭି, ମୋବାଇଲ ଏଗୁଡ଼ାକ ଦ୍ୱାରା, ଯାହାଫଳରେ କି ପିଲାଙ୍କ ଉପରେ କୁପ୍ରଭାବ ପଡ଼ୁଛି। ପିଲାମାନେ କିଛି ଖରାପ ଜିନିଷ ଶିଖୁଛନ୍ତି। ଏଗୁଡ଼ାକ ବନ୍ଦ କରିବାକୁ ପଡ଼ିବ। ବାପା ମା ବି
ଟିଭି, ମୋବାଇଲ ମଧ୍ୟ। ଆଚ୍ଛା, ଆପଣ କହିପାରିବା କି ଆମେ ଗୋଟେ ଲୋକଙ୍କ ଭିତରେ ଗୋଟେ ସଚେତନତା ଆରମ୍ଭ କରିବା କି ଗୋଟେ ମାନସିକତା ପରିବର୍ତ୍ତନ ଦରକାର? କାରଣ ଆପଣ ଗୋଟେ ମହିଳା ସଂଗଠକ ହିସାବରେ ଆପଣ ଯାଇଥିଲେ ଯେତେବେଳେ ସାରୁ ଗାଁରେ ହେଇଥିଲା, ହିଞ୍ଜିଳି ଥାନାରେ ମାମଲା ହେଇଥିଲା, ଆପଣ ସେ ଗାଁକୁ ଯାଇଥିଲେ, କ'ଣ ନିଜର କ'ଣ ଅଭିଜ୍ଞତା ରହିଥିଲା ଟିକେ ଜଣେଇବେ କି?
ଦେଖନ୍ତୁ, ଆମେ ତ ଆମର ତ ଏଇଟା ଗଞ୍ଜାମରେ ବଢ଼ି ବଢ଼ି ଚାଲିଛି। ଦେଶରେ ତ ଗଲା ଚାଲିଛି, ଆମର ଏଇ ଯେଉଁ ଏଇ ରେପ୍ କେସ୍ ଦେଶରେ ଚାଲିଛି, ପୁଣି ଆମର ଗଞ୍ଜାମରେ ଏଇଟା ଗୋଟେ ଲଜ୍ଜାଜନକ ଘଟଣା ହେଇଥିଲା ସାରୁରେ। ସେଇଠି ଆମେ ଯାଇଥିଲୁ, ଆମର ଲେଡ଼ିଜ୍ ଟିମ୍ ଯାଇଥିଲୁ, ଆମର ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଯାଇଥିଲୁ। ସେଇଠି ଯାଇଥିଲୁ ତାର ପରିବାରକୁ ମିଶିବା ପାଇଁ, ଭେଟିବା ପାଇଁ। ସେଇ ସାରୁ ଗାଁକୁ ଯାଇଥିଲୁ। ସେଇଠି ଦେଖିଲୁ ଯେ ସେଇଠି ତାଙ୍କର କେହି ବି ନଥିଲେ। ତଥାପି ତାଙ୍କର କେସ୍ ପୁଣି ସେ ଆମର ସେଠି ତାର କେସ୍ ବି ରଖୁନଥିଲେ।
କୋଉ ଥାନାରେ ସେ କେସ୍?
ଆମେ କାଟୁ ଥାନାରେ ତାର କେସ୍ ଥିଲା। କାଟୁ ଥାନାର କେସ୍ ରଖୁନଥିଲେ। ଆମେ ଯାଇକରି ସେଇଠି ଆମର ସଂଗଠନ ଯାଇକରି ଆମର ସେଇଠି ସେ କେସ୍ ଦେଇକରି, ତାଙ୍କର ଏଫଆଇଆର୍ ଦେଇକରି ଆମେ ସେଇଠୁ ଆସିଲୁ।
ଦେଖନ୍ତୁ, ଯେମିତିକି ଯେତେବେଳେ ଗୋଟେ ନାବାଳିକାକୁ ସାରୁ ଅଞ୍ଚଳ ଗାଁ ରହିଛି, ସେଠି ଦୁଷ୍କର୍ମ ହେଇଥିଲା, କିନ୍ତୁ ଥାନାରେ ମାମଲା ରଖୁନଥିଲେ। ଏଇ ମହିଳା ଜଣକ ଯିଏ ତାଙ୍କର ମହିଳା ସଂଗଠନ ଧରି ଥାନାରେ ପହଞ୍ଚିଥିଲେ ଏବଂ ପରବର୍ତ୍ତୀ ସମୟରେ ଏଫଆଇଆର୍ ରଖିଥିଲେ ବୋଲି ସେ ଯାହା କହୁଥିଲେ। ଆମେ କହିବା ଯଦି ଆ ଉପରେ କ'ଣ ଗୋଟେ ସଚେତନର ଆବଶ୍ୟକତା ରହିଛି କି? ଯେମିତି ଘଟଣା ବଢ଼ି ବଢ଼ି ଯାଉଛି, ମାନସିକ ପରିବର୍ତ୍ତନ କଥା କୁହନ୍ତୁ, ସଚେତନତାର ଆବଶ୍ୟକତା ରହିଛି?
ହଁ ସାର୍, ମାନେ ମୁଁ ଆ ଉପରେ ଏଇଟା କହିବା ପାଇଁ ଚାହୁଁଛି କି ସେଫ୍ଟି ଗର୍ଲସ ମାନଙ୍କର ବହୁତ କମିଗଲାଣି ଆଜିକାଲି। ସେଇଟା ବି ଆମ ହୋମ୍ ଟାଉନରେ, ଓଡ଼ିଶା ହଉ, ଯେଉଁଠି ବି ହଉ, ଅଲ୍ ଓଭର ଇଣ୍ଡିଆରେ ବି ହଉ, ଯେଉଁଠି ବି ହଉ, ସେଫ୍ଟି ଜିନିଷଟା ବହୁତ କମ୍ ଅଛି। ଯଦି ପୁଅ ପିଲାମାନେ ଯାଇପାରୁଛନ୍ତି, କେଉଁ ଟାଇମ୍ରେ ବି ଯାଇପାରୁଛନ୍ତି, ତାହେଲେ ମୁଁ ଗୋଟେ କ୍ୱେଶ୍ଚିନ୍ ରେଜ୍ କରିବା ପାଇଁ ଚାହୁଁଛି କି ଝିଅମାନେ କ'ଣ ପାଇଁ ଯାଇପାରିବେନି କେଉଁ ଟାଇମ୍ରେ? ସ୍କୁଲ୍ସରେ ହଉ, ପୁଅମାନଙ୍କୁ ହଉ, ଛାତ୍ରଛାତ୍ରୀମାନଙ୍କୁ ଦୁଇ ଜଣଙ୍କୁ ସେଲ୍ଫ ଡିଫେନ୍ସ ଦେବା କଥା, ଆଉ ତା ସାଙ୍ଗେ ପୁଅ ପିଲାମାନଙ୍କୁ ବି ଏ ଏଜୁକେସନ୍ ଦେବା କଥା କି ଏଇଟା କରିବା ଠିକ୍ ନୁହେଁ ଝିଅ ପିଲା ସହିତ।
ଆମେ ଯଦି କହିବା, ଯଦି ମ୍ୟାଡ଼ାମ ଆଗକୁ ଆସନ୍ତୁ, ଆମେ ଯଦି କହିବା ତାହେଲେ ଯେଉଁ ଆଇନ ରହିଛି, ଆଇନର କିଛି ପରିବର୍ତ୍ତନର ଆବଶ୍ୟକତା ରହିଛି କି?
ହଁ, ଏଇଟା ମୁଁ କ'ଣ କହିବାର ଚାହୁଁଛି, ମାନେ ପରିବର୍ତ୍ତନ ନିଶ୍ଚୟ ଆସିବାର ଅଛି। ବହୁତ ପିଲାମାନେ ଡରୁଛନ୍ତି। ଆକ୍ଚୁଆଲି ପେରେଣ୍ଟସ୍ ବି ପିଲାମାନଙ୍କୁ ବହୁତ ଏଜୁକେଟ୍ କରିବାର ଅଛି, ସ୍କୁଲ ଟିଚର୍ ବି ପିଲାମାନଙ୍କୁ ଏଜୁକେଟ୍ କରିବାର ଅଛି।
ଆପଣ କ'ଣ କହିବେ? ଏଜୁକେଟ୍ କରିବାର ଆବଶ୍ୟକତା ରହିଛି, ଆଇନର କିଛି ପରିବର୍ତ୍ତନ ରହିଛି, କଡ଼ା ଦଣ୍ଡ ଦେବାର ଆବଶ୍ୟକତା ରହିଛି?
Actually, not only for in the awareness in the society, we have to bring the Indian Penal Code should be changed. Then only it will be give the great change in the society.
ଦେଖନ୍ତୁ ପୂଜା, ଯାହା ଶୁଣୁଥିଲେ ଯେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଆସୁଥିଲା, କିଏ କହୁଛନ୍ତି ଯେ ପେନାଲ କୋଡ
ଅଶୋକ, ପ୍ରତିକ୍ରିୟା ତ ଆସୁଛି। ଏକଦମ ସଂକ୍ଷେପରେ ଆପଣଙ୍କ ଠାରୁ, ଗାଁ ମୁଖିଆଙ୍କ ନାଁରେ ଅଭିଯୋଗ ଥିଲା, ପୋଲିସ ତାଙ୍କୁ ତଦନ୍ତ ପରିସରଭୁକ୍ତ କଲାଣି କି, ଡାକିଲାଣି କି, ପଚରା ଉଚରା କଲାଣି କି?
ହଁ ପୂଜା, ଗତକାଲି ଯେତେବେଳେ ଏଫଆଇଆର୍ ହୋଇଥିଲା, ଚାଇଲ୍ଡ ଲେବର, ଚାଇଲ୍ଡ ଶିଶୁ ସୁରକ୍ଷା ଯେତେବେଳେ ଯାଇକି ଥାନାରେ ପହଞ୍ଚିଥିଲେ ଏବଂ ଗାଁ ମୁଖିଆକୁ କାଲି ଅଟକ ରଖିଛନ୍ତି, ଗିରଫ କରାଯାଇଛି। ଏବଂ ଏଭଳି ଘଟଣା ସମଗ୍ର ଜିଲ୍ଲାରେ ନିଶ୍ଚିତ ଭାବେ ଗୋଟେ ଚର୍ଚ୍ଚାର ବିଷୟ ହେଇଛି ଯେ ଗୋଟେ ଗାଁ ମୁଖିଆ ଯିଏକି ତାକୁ 60 ବର୍ଷରୁ ଉର୍ଦ୍ଧ୍ୱ ହେବ, ସିଏ ଗୋଟେ 6 ବର୍ଷର ନାବାଳିକା ପ୍ରତି କିଭଳି ଭାବେ ସାହସ ଜୁଟେଇଲେ, କିଭଳି ଭାବେ ମାନସିକତା ପରିବର୍ତ୍ତନ ହେବ ତାହେଲେ।
ନିହାତି ଯିଏକି ଗାଁ ଲୋକଙ୍କୁ, ଗାଁର ମହିଳାଙ୍କୁ ସୁରକ୍ଷା ଦେବା କଥା, ତାଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ଆସୁଛି, ଇଏ ବଡ଼ ଦୁର୍ଭାଗ୍ୟର କଥା।